Good morning friends, welcome back to my channel Life Life Kalpana. ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ତ ଏଇନା ଗାଧେଇକି ପଳେଇ ଆସିଲି। ଆଜି ଦିନ କେମିତି କଟୁଛି, ଚାଲନ୍ତୁ ଦେଖିବା। ସେ ହାଏ ହାଏଟା କୁହ, ତମେ ଏମିତି ଲୁକ୍ ଦିଅନି।
ଇଏ ଭିଡ଼ିଓ ଅଧିକ ଭାଇରାଲ ହବ।
କାଇଁ ଦାଢ଼ି ଫାଡ଼ି କାଇଁ ରଖିଛ?
ମାନସିକ ଅଛି, ମାଘ ମାସରେ ବାହା ହେବି, ନହେଲେ ମୁଁ ଦାଢ଼ି କାଟିବିନି।
ବାହାରେ ଥିଲା କୋଉଠି କିଏ ଦେଖିବ, ମୋ ସାର୍ ବାହାରେ ଟିଭିରେ।
ସାର୍ ବାହାରୁଛନ୍ତି ଟିଭିରେ। ଆଟଲିଷ୍ଟ ଯିଏ ଚିହ୍ନିଥିବ ନା, ସେ ସବସ୍କ୍ରାଇବ ବି କରିଦବ।
ସେଗୁଡ଼ା ମତେ କଣା।
ତୋର ଭଲ।
ତ ଇଏ ଇନ୍ଦିରା ଆବାସ କରୁଛୁ।
ତମେ ଇନ୍ଦିରା ଆବାସ କରୁଛ?
ନାଇଁ।
ମଞ୍ଜୁ ମାଇ ଆଙ୍କର ଅଛନ୍ତି ଗଣ୍ଡାଇ ଗାଈ।
ହଁ।
ଗରମରୁ ଛାଲ ଛାଡ଼ିଛି।
ବର୍ଷାରେ।
ଆକ୍ଚୁଆଲି ଲୋକ କନଫ୍ୟୁଜ ହେବେ, ମୁଁ ଆକୁ ମାଇଁ ଡାକୁଛି ବୋଲି।
ଏ ଜିନିଷଟା ଦେଖ ହେଲା।
ଭେଣ୍ଡି।
ଛୋଟିଆ ହେଇଥିଲା ହେଲା।
କାହିଁକି ତାର କ୍ୟାପ୍ ଲଗେଇ ଦଉନ, ଇଏ ହେଇଯିବ।
ଦେଲେ ବି ସେ ଧଳା ହେଇକି ବାହାରେ।
ଆରେ ନାଇଁ, ସେ ଯୋଉ କ୍ୟାପ୍ ଅଛି ନା ଗୋଟେ, ହଁ, ସେଇଟା ପକେଇଦବ, ହେଇଯିବ।
ନାଇଁ।
ଅର୍ ସେ ଗୋଟେ କ୍ୟାପ୍ ହିଁ ପଡ।
ସେ ପରା ସେ ଯୋଉଠି
ନା ନା, ଏବେ ହେ ନାମ ତାର ଦେ।
ମୁଁ ହାତରେ କାଟିଦେଲେ କରିଦିଏ ସେ।
ହଁ।
ବିକୁଆ ସ୍ତ୍ରୀ ପୂଜାର ଗୋଡ଼ରେ କ'ଣ ପଟି ପଟି ପକଉଥିଲା, ସେ ତ ତାର ଚେର ମେଲି ଯାଇଛି, ସେ କ'ଣ ଗୋଡ଼ ଚାଲିପାରେ ସେ?
ଆରେ ଆଙ୍କର ହଉଛି ଯେତେବେଳେ ଏବେ ପକେଇଲେ ହବନି।
ପାଦ ତଳଟା ଅଲଗା।
ଆରେ ଶୁଣ ଦାଦା।
ଇଏ ଯାହା ଉପରେ ଅଛି ଆମ ହାଡ଼।
ତୁ ସେ ଭିଡ଼ିଓ ଫିଡ଼ିଓ ଆଗ ବନ୍ଦ କର।
ତମେ ଏମିତି ମୋ ଭିଡ଼ିଓରେ ମତେ ଇନସଲ୍ଟ କରୁଛ।
ଏ, ବନ୍ଦ କଲା।
ବାପାର ତା ଭିତରେ ଏମିତି ଏଡ଼ିକି ଏଡ଼ିକି।
ତ ମୁହଁଟାକୁ ଏମିତି କାହିଁ କରିଛି ସେ, ମୁଁ ବି ଜାଣିପାରୁନି।
ବାହାରିଥିଲା, ଅପରେସନ ସବୁ ବାହାରିଥିଲା।
ସେ କ'ଣ କହୁଛି?
ପୁଣି କ'ଣ?
ବିଣ୍ଡ ପାଇଁ ପ୍ରତିରୋଧନ।
ଆରେ ତାଙ୍କର ଯଦି ଷ୍ଟାର୍ଟିଂ ହେଇଥାନ୍ତା ନା, ସେ କ୍ୟାପ୍ କାମ ଦେଇଥାନ୍ତା। ଏବେ କାମ ଦବନି। ତାପରେ ଏବେ ସର୍ଜରୀ ତମେ ଯୋଉ କଣ ତମେ କିଛି ବି ତା ଦେହରେ କରିବନି, ତାର ନର୍ଭ ଗୁଡାକ ଇଏ ଅଛି ନା।
କାଲି ଛୁଟି ଅଛି କି?
ସେଟା ତମେ କାହା କଥା ଶୁଣୁନି, ଚାଲୁଛି।
ସଂସ୍ଥା ଚାଲୁ। ତମେ କ'ଣ ଭାଇ ଭଉଣୀ? ତମେ ଭାଇ ଭଉଣୀ? ଓହୋ, ତମେ ଭାଇ ଭଉଣୀ ହେଲେ ମୁଁ ତ ଭାଇ ଭଉଣୀ ହେବିନି, ମୁଁ ସେଇ ପାଇଁ ପଚାରିଲି। ତମେ ତ ଦାଦା ଆଉ।
ମୁଁ ଆଉ ସମସ୍ତଙ୍କର ବୋଉର ଗୋଟେ ଦିଅର, ଆଉ ସବୁ ଦେଢ଼ଶୁର। ଆଉ ମୁଁ ଆମ ଗାଁରେ ସମସ୍ତଙ୍କ ବୋଉର ଗୋଟିଏ ବୋଲି ଦିଅର, ଆଉ ସବୁ ଦେଢ଼ଶୁର।
ନାଇଁ, ସତରେ ତମେ ଆମର, ହଁ, ତମେ ଆମ ଦାଦା କେମିତି ହବନି ଯୋଉ?
ସେଟା ଶଳା ଯୋଉ ଟ୍ରାଙ୍କୁଲାଇଜର ହେଇଥିଲା ଦନ୍ତା।
ଖାଇବା ପିଇବା ସମସ୍ତଙ୍କୁ ଦେଇକି କହିଲେ ମୁଁ ଘଣ୍ଟାଏ ଶୋଇପଡ଼ିଲି।
ଆଜି ବାସ ହେଇ ହେଇଥିଲା ମଞ୍ଜୁ, ମଞ୍ଜୁ ହେଇଛି ବାସ।
ମଞ୍ଜୁ ଭାଇର ଦେହ ଭଲ ନାହିଁ। କାଲି କଳା ସିଟ୍ ଉଠେଇଥିଲେ ହେଉଛି କବିତା ହାଉଜର ଲିଲି ବଡ଼ର ଖାଲି ଗୋଟେ କାନି ହେଲା, କାନି ହେଇଗଲା।
କାଲି ଖେଳୁଥିଲ?
ହଁ, କାନି ହେଇଗଲା, ହେଲା କାନି ବନ୍ଦ ହୁଅନ୍ତା, ଇଏ ହୁଅନ୍ତା, ଇଏ ହୁଅନ୍ତା, ଲାଷ୍ଟକୁ କବିତା କହିଲା ମୁଁ ଉଠେଇଦେବି, ଉଠେଇଦେଲା। ବ୍ଲଡ ସେମିତି କ'ଣ ଜଣା ପଡ଼େ? ବ୍ଲଡ ଆଙ୍ଗୁଠି ଦେଖା, ମୁଁ କହିଦେବି ତୋର ଅଛି କି ନାହିଁ। ତୋର ମିନିମମ୍ ହିମୋଗ୍ଲୋବିନ୍ ଟେଷ୍ଟ କଲେ 12 କି 11 ଥିବ, ତା ଉପରକୁ ଥିବ, କମ୍ ନଥିବ।
ହିମୋଗ୍ଲୋବିନ୍ କମ୍ ଅଛି।
ପୁଅମାନଙ୍କର ନା, ଜମା ନୁହଁ, ତାର 11 12 ଥିବ। ପୁଅମାନଙ୍କର 14 ରହିବା ଦରକାର।
କେତେ 53 ବର୍ଷ ହେଲା ସିନା କମ୍ପ୍ଲିଟ୍।
ଆର ମାଂସଟା ବହୁତ ଟାଇଟ୍।
ନା କେତେ?
ଏଜିଂ ପଳେଇ ଆସିଲାଣି, ଇଏ ମେଡିସିନ ଫେଡିସିନ ୟୁଜ୍ କଲେ ସ୍କିନ୍ରେ ଏଜିଂ ପଳେଇ ଆସିଥିବ।
ହଁ। ସୁଗାର ଲୋକ ଆଉ ସେ ଗ୍ଲୋ ରହିବନି।
ସୁଗାର ଲୋକ ନା।
ଗ୍ଲୋ ବି କଣ ଖରାପ ହେଇଛି? ତା ମୁହଁ ଗ୍ଲୋ କଣ?
ସ୍କିନ୍।
ସ୍କିନ୍ ନୁହଁ, ସୁଗାର ଲୋକ ଟ୍ରିଟମେଣ୍ଟ ରହିବା ଦରକାର। ଏ ଟ୍ରିଟମେଣ୍ଟ ରହୁଛି ନା।
ଯାହା ପ୍ରବଳ ଟ୍ରିଟମେଣ୍ଟ କିଏ ନା ଆଳୁ ଇଏ ଖାଇବ ନା, ଆଙ୍କ ଘରକୁ ଆସେନି ଆଳୁ ମିଠା ତ ଇଏ ଦେଖିନାହିଁ। ଆଉ ତାଙ୍କ ଘରେ ଖୋଜିବ ଚିନି କଣ ସବୁ ନାଇଁ।
ଚିନି ଆଉ ତୁ ଦେଖୁନୁ, ଆଉ 15 ମିନିଟ୍ ପରେ ଚିନି କୋଉଠି ଗୋଟେ ଦେଖିତେ ଦୋକାନ ହେଇତା।
କିଏ କିଏ? ହୁଁ? ଏଇଟା କ'ଣ କରୁଛୁ? ଆକୁ ଦେ ଫୋପାଡ଼ିଦବା।
ସିଏ ପାଗଳ ଆଉ।
ଦେଖିଦେଲି, କ'ଣ ଦେଖିଲୁ? ଦେଖିଦେଲୁ, ଦେଖାଯାଉଛି। ମୁଁ ଆଉ ଥରେ ଲୁଚେଇବି, ତୁ ଖୋଜିବୁ ଆଁ? ହେଲା।
ଆଖି ବୁଝୁ।
ଆଖି ବୁଝ।
ଆଉ ଟିକେ ଆଡ଼କୁ ଆଲୋ ଆଖି ଆଖି ବୁଝିଲୁ, ମୁଁ ଏମିତି ଧରିବି। ଅଛି।
ଚମ୍ପି ତ କଥା ଶୁଣିବ ନାହିଁ।
ସେ ଡାକୁଛି। ଚମ୍ପି ଅନେଇଲାନି ତତେ। କଣ ମନରେ ବସିକି ଜାଣିବି କଣ?
ଗୁଆ କାଇଁ ବା? ଏ ଗୁଆ କାଇଁ?
ଗୁଆ କାଇଁ?
ଏଇ ଏଇ ଏଇ, ସେ ବାଲି ଦେହରେ କଣ ଲାଗୁଛୁ?
ବାଲି କାଇଁ ଲାଗୁଛୁ? ଗୁଆ ଖୋଜିବାକୁ ବାଲି ଲାଗୁଛୁ।
ଗୁଆଟା କୁଆଡ଼େ ଗଲା? ଗୁଆ।
ସାଡ଼େ କଣ ଗୁଆକୁ ଖୋଜୁଛୁ?
ଗୁଆ ସେ ଗୋହି ଭିତରେ କଣ ନାଚୁଛି? ତୁ ଚଢା ଚଢି ଯାଉଛୁ ସମସ୍ତଙ୍କ ଉପରେ।
ଗୁଆ ଖୋଜି ପାଇଲୁ? କହ, ମୁଁ ପାଇବିନି ଆଉ, ମତେ ଦିଅ କହିଲେ ମୁଁ ଦେବି। କହ, କହ, ମୁଁ ଆଉ ପାଇବିନି। ପାଇବୁ? ଆଉ ଖୋଜ। ସାଡ଼େ ବାଲି ସେ ସେଇପଟ ଖୋଜୁଥା।
ସେଇପଟେ କୋଉଠି ଅଛି ଗୁଆ?
ସରେଣ୍ଡର କରିବୁ ତାହେଲେ ଦେବି ଗୁଆ।
ସେଠି କାଇଁ ଗୁଆ?
କହ, ମୁଁ ଆଉ ପାଇବିନି ଗୁଆ, ତାହେଲେ ଦେବି।
ତା ଆଖି ବୁଝ, ଗୁଆ ଆସି ତୋ ପାଖରେ ଥବ।
ହୁଁ, ଆଖି ବୁଝି ଗୁଆ।
ଆଖି ବୁଝ।
ଆଖି ବୁଝତା, ମେଲା କରିବୁନି। ହାତ ହାତ ଦେଖା, ହାତ ବଢା। ସରପ୍ରାଇଜ! ତୁ ଖାଇଛୁ? ମୁଁ ଖାଇନି ବା। ଗୁନୁରୁ, ମୁଁ ଖାଇନି ବା।
ସିଆଡ଼େ ଯାଦୁଗର କା।
କାଇଁ ମୁଁ ପାଉନି ସେ ଗୁଆ କାଇଁ? ଦେଖି, ପ୍ୟାଣ୍ଟ ଭିତରେ ଅଛି କି? ନାଇଁ, ପ୍ୟାଣ୍ଟ ଭିତରେ ନାହିଁ। ଆଉ ସାର୍ଟ ଭିତରେ? ଆଉ କୋଉଠି?
ଭୁଲିଗଲୁ।
ଇରେ, ଏଇଠି ମୁଁ ପାଇଲିନି। ପଡ଼ିଯିବ, ପଡ଼ିଯିବ।
ବଗ କରିବି ଟି। କଣ?
ଆଉ ନାହିଁ, ସରିଗଲା। ବୋଦା, ମୁଁ କାହିଁକି ଯିବି? ମତେ ଛାଡ଼ିଦେବୁ? କେମିତି ଛାଡ଼ିବୁ? ତତେ ଗାଡ଼ି ଚଲେଇ ଆସି?
ତା ଯୋଉ ଗାଡ଼ି ଥୁଆ ହେଇଛି ସେଇ ଗାଡ଼ିରେ ଯିବା।
ଆଉ ଛୋଟ ଗାଡ଼ି, ଛୋଟ ଗାଡ଼ି ଚଲେଇବୁ ଯେ ତୁ ଆଗରେ ବସି ଚଲେଇବୁ, ମୁଁ ପଛରେ ବସିଲେ ଆଗ ଚଲେଇବୁ। ସେଥିରେ ପଳେଇଆ।
ମୁଁ ଚଲାଇବି।
ହଉ, ତୁ ଚଲେଇଲେ ମୁଁ ବସିବି ଆଉ କଣ? ବସିକି ଚଲେଇ ଚଲେଇ ନେଇ ଭୋଦରେ ଛାଡ଼ିଦେବୁ।
ଆଉ
ଇଏ ଗୋଟେ ଆଉ କଣ ଶିଖିଛି?
ନଅଟା ହେଇନାହିଁ କଣ? ଆଉ ନଅଟା ହେଇନାହିଁ। ରାକେଶ, ଏ ଦିନେଶ, ଆଇଲୁ ଏଇଠିକା, ଏଇଠିକା।
ଦିନେଶ ପଙ୍କବାଳ ଦେଖେଇ ଦେ ଟିକେ ଲୋ ବୋପା।
ଆଇଲୁ ଦିନେଶ, ଆସିବୁ ନା ଆସିବୁ ନାହିଁ?
ତୁ କାହିଁକି ଯାଉ ପେଣ୍ଟ ପିନ୍ଧିବି?
ଦିନେଶ ଆମର ରୁଇବାକୁ ଯାଇଥିଲା।
ସତରେ ଦିନେଶ ରୁଇବାକୁ ଯାଇଥିଲା?
ଏଇ ସାମ୍ନାକୁ ଆଇଲୁ, ଏଇଠି ବ।
ଓହୋ, କାମ କରୁଛି ଆଉ ଏଇଟା ଗୁରା ଧୋଇଛି ଆଉ ଯା ମୋ ପୁଅ ବୁଲି।
ନାଇଁ, ବସ। ନାଇଁ, ତୁ ବ ବ ଟିକେ ବ।
ନାଇଁ, ଦିନେଶ ଆଗରୁ ସେମିତି ଆଉ।
ବସିବୁ ନା, ମୁଁ କିଛି କରିବିନି, ବ। ନାଲି ବୋଉ, ତମର କଇଁଚି ଅଛି?
ତାର ଗଜିନ କଟକଟା ହବ।
ତେରେ ନାମ ଚୁଟିକି ଯଦି ଗଜନୀ ଗଟ ନ କାଟିଲେ ସେ ଅଛି ଏମିତି କରିଦଉଛି, ସେ ଚୁଟି ଏପାଟିକି ପଳେଇ ଯାଉଛି। ସତରେ ବିଶ୍ୱାସ କର ଦିନା, ଯେ ତ ତେରେ ନାମକୁ ଗଜିନ ମୁଁ ନ କରିବି।
ମୁଣ୍ଡ କଣ ଇଏ?
ବାଲି ମେଞ୍ଚେ।
ମତେ କାମ କରନ୍ତେ।
କାମ କର।
ଆଉ କଣ ଇଟା ତୁ ନାଇଁ ଭାଇ, ଇଟା ତୁ କୋଉଥରେ ଇଏ କରୁଥିଲୁ?
ଖାଲି ଗେମ୍ଫିବୁ। ତମେ ଭାବିବ ନାହିଁ। ଇଏ ଟୋକା ଖାଲି ଖାଉଛି। ଏଇ ଦିନା ଖାଲି ବୁଲିବ, ବେହରଣ କରିବ, ଖାଇବ।
ହେଇଠି ଦିନା ଖାଲି ବୁଲିବ, ବେରଣ କରି ଖାଇବ।
ହଁ ବା।
ଆଉ କିଛି ଜାଣିନାହିଁ ଇ।
ଚୁପଚାପ ଖାଲି ଖାଇ ଦେଇକିନା ବୁଲିବ।
ଭାଉଜ କଣ କହିଲା?
ସୁନତା ଖାଲି ଖାଇଦେଇକି ବୁଲିବ।
ଭାଉଜ, ଠିକ କଥା ମତେ କହିଛ।
ହଁ ବୁଢ଼ୀ।
ତମେ ଯଦି ଗୋଟେ ଫୋନଟା କିଣିଥାନ୍ତ, ସବସ୍କ୍ରାଇବ, ହଁ, ମରିଗଲା। ସବସ୍କ୍ରାଇବ କରିନଥାନ୍ତ?
ନାଇଁ।
ତମର ଭାଇ, ତମର କଇଁଚି ଅଛି ପଚାର।
ହଁ।
ତାଙ୍କ କୁରାଢି ଅଛି, କଇଁଚି ନାହିଁ। ରଖ ଦଉ। କଣ କହୁଛନ୍ତି ଭାଉଜ?
ଖାଇଦେଇକି କଂସା ଦିଟା ପକେଇ ଦେଇ ବୁଲୁଛି। କଣ ମୁଁ କଂସା ଧୋଇ ଦେଇକି ନେଲି ଟେ, ଦେଖିଲା?
ସତରେ ଧୋଇଛି।
ମୁଁ ଧୋଇକି ନେଲି ଏଠି। ହେଇଠି ସେ ତା ମାରିକି ସେ ତେଲୁଣି ପୋକ ଏଠି ଫୋପାଡ଼ି ଦେଲାଣି। ତମ ପୁଅ ବା।
ସତରେ ଆଖି ଛୁଇଁଲୁ, ଆଖି ଛୁଇଁଲୁ।
ସେ କଣ ମିଛରେ କହଇ?
ତା କହିଲେ ଆଖି ଛୁଇଁଲୁ, ସେ ଆଖି ବୁଝ।
ଦେଖ, ଆଖି ବୁଜିକିରି ଏମିତି ହାତ ହେଇଛି।
ଜାଣିପାରୁ? ଏଇ, ତୁ ତତେ ତ କହିଥିଲି ଆଜି ସିଲଟ ଖଡ଼ି ନେଇକି ଯିବା ପାଇଁ, କହିନି? ନେଇନୁ କାଇଁ?
ଏଇ ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ପାଠ ପଢିବାକୁ ଇଚ୍ଛା ନାହିଁ କଣ? ନେଇକି ଯିବୁ।
କହିଲା 3 6 9।
ନାଇଁ, ତାକୁ ସନ୍ଧ୍ୟା ବେଳେ ସିଲଟ ଖଡ଼ି ନେଇକି 5ଟାରେ ଯିବୁ, ଆସିବୁ 7ଟାରେ, 7ଟାରେ 9ଟା ଯାଇ ଘରେ ପଢିବୁ। ହଁ।
ଏଡା ଜୋରରେ ମୁଣ୍ଡଟା ଟୁଙ୍ଗାରି ଦେଲୁ ମାମା ଯେତେବେଳେ।
ନା, ପିଲା ପଢିବେ ନା।
ହାଇ, ସେ ଖାଲି ଶୋଇଥିଲା, ବିଲୁଆ ବୋବେଇଲା ହୁକେ ହୁ।
ତତେ ଶୁଭା ହେଲା? ତୁ ବିଲୁଆ ଦେଖିଛୁ କେମିତିଆ? ତାର କେଡା ବଡ, କେତେଟା ଗୋଡ କହିଲୁ ବିଲୁଆର?
ରୋଷେଇ କରିବୁ ନା କଣ?
ତୁ ରୋଷେଇ କରୁଛୁ? ଆଉ ତୁ ରୋଷେଇ କରୁଛୁ? କହ କହ।
ଦେଖୁଛୁ ସେ ଚୁଲି କେମିତି?
ମାନେ ତାକୁ ଇଏ ପ୍ରୋସିଜିଅର କରୁଛି, କିନ୍ତୁ ଜଳୁଛି। ଆଁ?
ଲିଭି ଯାଇଛି କଣ?
ସେ କରୁଛୁ ତ ଜଳୁଛି, ଲିଭି ଯାଉଛି କଣ?
ଲିଭି ଯାଉ, ଜଳେଇଦବା ଆଉ।
ଆଉ ଟିକେ କଣ କହିଲୁ?
ହୁଁ, ଆଉ ଦାଦା ଯିବ 2ଟା ବେଳେ କୁଲ।
ଯୋଉ ଆଉ ଟିକେ ହେଇଗଲା, ଆଉ ଟିକେ ଖାଇନେବା। ତାହେଲେ ଦାଦା ଖାଇକି ସ୍କୁଲ ଯିବ। ଦାଦା ସ୍କୁଲ ତ ଯାଇନି, ଦାଦା ସ୍କୁଲ ଯାଇ କହିଲୁ ସ୍କୁଲ। ତୁ ବି ଅଙ୍ଗନବାଡି ଯାଉ ଆଉ ଦାଦା ସ୍କୁଲରେ ଯାଏ। ହଁ, ଆଉ ଗୋଟେ ବଡ ଗାଡି ଆସିବ। ଆଉ ମତେ କହିଲା ତତେ ନେଇ ଭୋଦାରେ ଛାଡ଼ିଦେବି। ମୁଁ କେମିତି ନା ମୁଁ ଗାଡି ଚଲା ଶିଖିଛି, ଗାଡି ନେଇଯିବି। ମୁଁ ତୋ ଗାଁ ନା ମୋ ଗାଡି ଅଛି। ମୁଁ କହିଲି ତୁ ଆଗରେ ବସିବୁ, ପଛରେ ବସିଲେ ଆଉ ଗୋଟେ କିଏ ଯିବ?
ତୁ ଆଗରେ ବଇଥାଉ, ତୁ ବଇଥାଉ ପଛ ପଟରେ, ଦି ଜଣ ଯାଇ ବଇଥାଉ ସେମିତି।
ସେ ମୋ ଖାଲି ବସିବା ପାଇଁ।
ଡେଙ୍ଗା ପଲ।
ଡେଙ୍ଗା ପଲ କେମିତିଆ? କଣ କହିଲା? ପାଣି ପିଇଲୁ?
ବସ୍ ଯାଉଥିଲା, ମୁଁ ପାଣି ପିଇଥିଲି।
ଦହିବରା ଖାଇଛୁ? ମତେ ଦେଇନୁ। ତୁ ମତେ ଡାକିଥିଲୁ କେତେବେଳେ କହ? ଆସିଲୁ ନାହିଁ, କେତେବେଳେ ଡାକିଥିଲୁ?
ସେ ସବୁଥିରେ କହ, ତୁ କାଇଁ ଆସିଲୁ?
କାହା ବାହାଘର ହବ?
ଖାଇବାକୁ ଆସିବ।
ଡାକିବି, ଡାକିବି, ଡାକିବି। ହଁ, ମତେ ଡାକିଲେ ମୁଁ ଆଣିକି ଆସିବି ତୋ ସ୍ତ୍ରୀ ପାଇଁ ସୁନା ଜିନିଷ ବନ୍ଦେଇବାକୁ, ବୁଝିଲୁ? ଏଇ ସାଡୁ କୁଆଡେ ଆଣିଛୁ? ଏଇ।
ଛିପ ଗାଡ଼ିବାକୁ।
ମୁଁ ଡାକିଲେ ମୁଁ ତୋ ସ୍ତ୍ରୀ ପାଇଁ ସୁନା ଜିନିଷ ଆଣିକି ଆସିବି ବନ୍ଦେଇବାକୁ। ତୋ ସ୍ତ୍ରୀ ଭାର ଆଣିକି ଆସିବ ଟି? ଭାର ଆଣିବନି?
ନାଇଁ, ସେ
ତୋ ସ୍ତ୍ରୀ ଭାର ଆଣିବନି? ଆଁ, ଆଣିବ କଣ? ଆଉ ଆଣିବ ନା ଆଣିବନି? କଣ କହୁଛୁ? ସେ ସାଡେ କଣ ଦେଖୁଛୁ କିସ?
ଚୁଲିକି ଦେଖୁଛୁ।
ସେ ଚୁଲିକି ନୁହଁ, ସେ ଯୋଉ ଲାଷ୍ଟ କାଠରେ ଯେମିତି ଏଇ ଯୋଉ ଇଏ ହଉନି।
ହଁ, ପାଣି ବାହାରୁଛି।
ପାଣି ପୁରା ବାହାରୁଛି ଯାଉ ସେଇଆ ଦେଖୁଛି।
ସେଇଗୁଟା ଦେଖୁଛୁ। ହାଡ଼ିଆ ଅନା, ଏଇଠି ତୋ ସ୍ତ୍ରୀ ଭାର ଆଣିବ। ମୁଁ ଯାଉଛି ଆଉ ରିଷି ତ ଅନଉନୁ, ଯାଉଛି। ଭାର ଆଣିବ? ମତେ ଦବୁ? ଦବୁ ମତେ ଏତିକି ଦବୁ?
ଆଉ ତତେ ଦେବି।
ସବୁ ଦରକାର ନାହିଁ। ତୋ ସ୍ତ୍ରୀ ଏତେ ଭାର ଆଣିବ, ମତେ ଏତିକି ଦବୁ।
ତା ସ୍ତ୍ରୀ ଏତିକି ଆଣିବ ବୋଧେ, ସେ ସେଇ ଯୋଉ କହୁଛି ସବୁ ନେଇଯିବ।
ତା ସ୍ତ୍ରୀ ଏତିକି ଆଣିବ, ସେ ଯେଡ଼ିକି ବଡ ହେଇଥିବ ଏତିକି ଆଣିବ।
ମୁଁ ଯାଉଛି।
ରହୁନୁ ଏଇଠି ଖାଇବାଟା।
କରିବା ନା କଣ? ମୁଁ ବଣ ଭୋଜି କହିଲି, ବାଇଗଣ ବାଇଗଣ ନା ବୋଇତାଳୁ? ବୋଇତାଳୁ ଜାଣିନୁ? ହେ ପ୍ରଭୁ, ହେଇଠି ବୋଇତାଳୁ ତମ କଖାରୁ ଦେଖିଛୁ? କଖାରୁକୁ ବୋଇତାଳୁ କହନ୍ତି, ବୁଝିପାରିଲୁ? ଆଉ କଖାରୁ ହଉଛି ପାଣି କଖାରୁକୁ କହନ୍ତି। ପାଣି କଖାରୁ ଦେଖିନୁ? କେମିତିଆ କହିଲୁ? ଠିକ, ତୁ ଠିକ ବୁଝିଛୁ। ପାଣି କଖାରୁ ମାନେ ହଉଛି ନଈ। ସେ ଘଣ୍ଟା ହେଲା ଏଇଟା କାହାର କାହାର ହେଇଛି? ଚିଙ୍କୁ ଭାଇ ଉପରେ ଟିକେ ଫୋକସ ହଉ। ଚିଙ୍କୁ ଟିକେ, ଚିଙ୍କୁ ଟିକେ ହାଏ କୁହ। ଆରେ ତମ ଷ୍ଟୁଡେଣ୍ଟ ମାନେ ଦେଖିଲେ ଆମ ସାର୍ ବାହାରିଛନ୍ତି କହିକି ଅଧିକା ସବସ୍କ୍ରାଇବ କରିବେ। କାଲି କାହ୍ନା ଭାଇ, କାହ୍ନା ଭାଇ ଆମେ ହସିଛୁ ପେଟ ପୁରା। ସେ ଭିଡିଓଟା ଅପଲୋଡ ହେଇନି ବା।
ନେଇଯା।
ସେ କାହାର କିରେ? ସେ କହୁଛି ମୋ
ଇଏ।
ଫାଟି ସବୁ ଆଉଛି ତୁ।
କାଲି ଭିଡିଓ ଦେଖିନ ନା ଚିଙ୍କୁ ଭାଇ? ଭିଡିଓ ଟିକେ ମୋର ଦେଖ।
ସେ ଗୋଟେ କଣ ପକେଇ ଦେଇଛନ୍ତି, କୁର୍ତ୍ତିଟା ବାହାର କରିବ।
ମୁଁ ଗାଧେଇନି ଆଜି।
ଗାଧେଇ ନାହାନ୍ତି?
ମୁଁ ଗାଧେଇନି। କଣ କହିଲ, ପରଦିନ ଗାଧେଇଥିଲି 5ଟାରେ। ସେ ଯୋଉ ମୁଣ୍ଡରେ ମେଥି ଲଗେଇଲି ଚୁଟି ଝଡୁଥିଲା ବୋଲି ମୋ ମୁଣ୍ଡ ଓ ମୁଣ୍ଡ ଖାଲି ବିନ୍ଧିଲା ଯେ ମୁଁ ଆଜି ମାନେ ଉଠିଲି 5ଟାରେ। ମେଥି ପ୍ଲସ୍ ଲଗାଅ ତମର ଅଛି? ମତେ ଦବୁ ତ? ତୁ ଯେମିତି ଲଗାଉ ମୁଁ ସେମିତି ଲଗାଏ। ଆଉ ମୁଁ ବି ଏମିତି ଲଗାଏ। ମୁଁ ଗୋଟେ ହାତରେ। ତାପରେ ମୁଣ୍ଡ କଣ ହେଲା, ମୁଁ ଶୋଇ ଶୋଇକି ଖାଲି ଲାଇନ୍ ଅପ୍ ଡାଉନ୍ ହେଲା। ମୁଁ କହିଲି ନା ହବନି। କଣ ମୁଁ ସ୍କୁଲରେ ପଢିନି, ତମେ କହୁଛ କଲେଜ ଯିବି?
ମା ମା ପାଟି।
ଆମ ଗଛରେ କଲରା ହେଇଛି। କେତେଟା କଲରା ବୋଉ? ପାଞ୍ଚଟା, ଚାରିଟା କଲରା ହେଇଛି, ଆଉ ଦିଟା ତାକୁ ଆଣିଲେ ଆକୁ ମସଲା ଦେଇ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ମୁଁ ବନ୍ଦ କରୁଛି ଆମ ବାରି କଲରା ସହିତ। କାଲି ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।